Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ହଁ, ତ କ୍ୟାପ୍ଟେନ୍। ତ ଟାଇମ୍ ବର୍ତ୍ତମାନ 6:30, ସକାଳ 6:30। ଆମେ ଟିକେ ବୁଲିବା ପାଇଁ ଯାଉଛୁ। କୁଆଡ଼େ ବୁଲିବା ପାଇଁ ଯାଉଛୁ, ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିବେ। ତେଣୁ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ବୁଲିଯିବା। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଆଗରୁ ତ କେବେ ଯାଇନି। ଏଇଠି ଆମେ ବସ୍ରୁ ଓହ୍ଲେଇ ପଡ଼ୁଛୁ। ସମସ୍ତେ ଦେଖନ୍ତୁ, ହଜବେଣ୍ଡଙ୍କ କଲିଗ୍ ସବୁ, ତାଙ୍କ ଷ୍ଟାଫ୍। ଆମେ ଏଇଠି ଯାଉଛୁ, ଏଇଠୁ ବୋଟ୍ରେ ଯିବୁ ଭିତରକନିକାକୁ। ଚାଲନ୍ତୁ ଯିବା ବୋଟ୍ରେ। ମୋତେ ତ ବହୁତ ଏକ୍ସାଇଟେଡ଼୍ ସହିତ ବହୁତ ଡର ଲାଗୁଛି, ମୋତେ ପାଣିକି ବହୁତ ଡର। ଲଞ୍ଚ ଲାଗିଛି, ସମସ୍ତେ ଯାଉଛୁ।
ଚାଲ ଚାଲ, ବସ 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 ବସ। ସ୍ୱପ୍ନା, ସ୍ୱପ୍ନା, ବସ।
ଚାଲ, ବେଶୀ ଯାଆନ୍ତୁ, ଡର ଲାଗୁଛି।
ଚାଲ ଚାଲ।
ସେ ଆଗକେ ଯାଆନ୍ତୁ।
ଆରେ, ଗାଡ଼ିରେ ବସ।
ଚାଲ ଚାଲ।
ଠିକ ଅଛି, ଜାଣିଛୁ।
ତ ଏଇଠି ଆମେ ବୋଟ୍ ଭିତରେ ସମସ୍ତେ ବସିଯାଇଛୁ। ଆକ୍ଚୁଆଲି ଦୁଇଟା ବୋଟ୍ ହେଇଥିଲା, ଗୋଟେ ଆମେ ଏଇଠି ବସିଛୁ, ଆଉ ଗୋଟେ ସେପଟେ ଥିଲା। ତ ସମସ୍ତେ ମିଶି ମାସିକି ଏଇଠି ସମସ୍ତେ ବସିଛୁ। ଦେଖନ୍ତୁ, ଏଇଟା ଭିତର, ବୋଟ୍ର ଭିତର।
ନା, ଇଏ ରାଜକନିକା, ଭିତରକନିକା, ଭିତରକନିକା।
ଚାଲ, ଆମେ ଲଗେଇବୁନୁ। ଆମେ ବୋଟ ଭିତରେ ଚିକେନ ପକୋଡ଼ା ଖାଉଛୁ, ଉପରେ ରୋଷେଇ ହଉଛି। ରଖିଦେ, ଖାଇବୁନି ଯଦି ରଖିଦେ। ଏଟା ହେଲା ବାର୍ଲି ପ୍ରନ୍ ପକୋଡ଼ା। ଚିକେନ ପକୋଡ଼ା ଖାଇବା, ବାର୍ଲି ପ୍ରନ୍। ଆଉ ଗୋଟେ ପିଲା କ'ଣ ଖାଉଛନ୍ତି? କୁଆଡ଼େ ଗଲା? କିଛି ଖାଉନି। ବଢ଼ିଆ ଲାଗୁଛି।
ତ ଏଇଠି ପ୍ରନ୍ ଖାଇସାରିଲା ପରେ ଏଠି ଯେଉଁମାନେ ଭେଜିଟେରିଆନ୍ ଥିଲେ, ସେମାନଙ୍କ ପାଇଁ କୋବି ପକୋଡ଼ା ବନାଉଥିଲା। ତ ଆମ ପାଇଁ ବି କିଛି କହିଲେ କି କୋବି ପକୋଡ଼ା ଖାଅ। ବୈଷ୍ଣବୀ ତ କିଛି ଖାଉନଥିଲା, ଯାହା ତାକୁ ଦିଅ, ସେ ଯେଉଁଠିକି ତାକୁ ନେଇକି ଯାଅ ହଇରାଣ। ମୋତେ ଏଇ କୋବି ପକୋଡ଼ା ଖାଲି ଟିକେ ଟିକେ ଖାଇଦେଉଛୁ। ବୋଟ୍ରେ ହିଁ ରୋଷେଇ ହେଉଥିଲା।
ଖାଉଛ, ଭିଡ଼ିଓ ବନେଇଥିଲି। କାଲିର ବ୍ଲଗ୍ରେ, କାଲି ନାଇଁ, ପହରଦିନ ଦେଖିବ। ମୋ ଝିଅର ବର୍ଥଡେ ବ୍ଲଗ୍ ଏପର୍ଯ୍ୟନ୍ତ ଆସିନି।
ସାର୍ ଦଉନ ଗୋଟେ। ସାର୍, ଗୋଟେ କୋବି ପକୋଡ଼ା ନଉନାହାନ୍ତି। ଝିଅ, ତୁ ନଉନୁ କୋବି ପକୋଡ଼ା। ନେ ନେ ନେ, ଭେଜ ଖାଉନୁ।
ଛୁଆ ଗୁଡ଼ା କିଛି ଖାଉନାହାନ୍ତି। ଆମ ଝିଅ ହେଲେ କିଛି ଖାଉନି।
ନେ ତେରେ କୋବି ପକୋଡ଼ା।
ତ ଆମର ପ୍ଲାନିଂ ଥିଲା ମାନେ ବୋଟ୍ରେ ରୋଷେଇ ହେବ, କିନ୍ତୁ ଆମେ କେଉଁଠି ଗୋଟେ ମାନେ ବୋଟ୍ କୂଳରେ ଲଗେଇକି ସେଇଠି ଖାଇବୁ, କିନ୍ତୁ ଆଲାଉ କଲେନି। ତ ଆମେ ସେଥିପାଇଁ ଏଇଠି ବୋଟ୍ ଭିତରେ ହିଁ ଖାଇକି ରିଟର୍ଣ୍ଣ କରୁଛୁ। ବେଶୀ କିଛି କ୍ଲିପ୍ ନେଇପାରିନି, କାରଣ ମୋ ହଜବେଣ୍ଡଙ୍କ ଷ୍ଟାଫ୍ଙ୍କ ଆଗରେ ଏତେ ସବୁ କ୍ଲିପ୍ ନେବା ମୋତେ ଟିକେ ଲାଜ ଲାଗୁଥିଲା। ସେଥିପାଇଁ ଅଳ୍ପ କିଛି ନେଇଛି।